ରାଇରଙ୍ଗପୁରରେ ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ। ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ରାଇରଙ୍ଗପୁର ସହରର ଜନସଂଖ୍ୟା ହୁ ହୁ ହୋଇ ବୃଦ୍ଧି ପାଉଛି। ସରକାର ମଧ୍ୟ ଆଇନ ଶୃଙ୍ଖଳା, ଟ୍ରାଫିକ୍ ଅପରାଧ ନିୟନ୍ତ୍ରଣ ପାଇଁ ରାଇରଙ୍ଗପୁର ପୋଲିସ ଜିଲ୍ଲା ଘୋଷଣା କରିଛନ୍ତି। ଜନସଂଖ୍ୟା ବୃଦ୍ଧି ସହ ରୋଟି ରୋଜି ଏବଂ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ରାସ୍ତାକଡ଼ ପାର୍ଶ୍ୱରେ ଛୋଟ ଛୋଟ ଦୋକାନ କରି ଚଳୁଛନ୍ତି। ରାଇରଙ୍ଗପୁର ସହରରେ ବାଇପାସ୍ ନଥିବାରୁ ସହର ପଟ ଦେଇ ଜାତୀୟ ରାଜପଥ 220 ନମ୍ବର ଯାଇଛି। ତତ୍ସହ ଦୁଇଟି ଲୌହ ଖଣି ଚାଲୁ ସହିତ କେନ୍ଦୁଝର, ଯୋଡ଼ା, ବଡ଼ବିଲ, କୋଇଡ଼ା ଲୌହଖଣି ଅଞ୍ଚଳରୁ ଶହ ଶହ ଲୌହପଥର ବୋଝେଇ ପରିବହନ ଟ୍ରକ୍ ଏହି ମୁଖ୍ୟ ରାସ୍ତା ଦେଇ ବାହାର ରାଜ୍ୟକୁ ଯାଉଛି। ବିକଳ୍ପ ରାସ୍ତା ନାହିଁ। ତତ୍ସହ ଦୈନିକ ସହ ବସ୍, ଟ୍ରକ୍, ଭାରିଯାନ, ଲଘୁଯାନ ପରିବହନ ଗାଡ଼ି ଯାଉଥିବାରୁ ଟ୍ରାଫିକ୍ ସମସ୍ୟା ନେଇ ଦୈନିକ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା, ମୃତାହତ ଘଟୁଛି। ବହୁ ଧନଜୀବନ ନଷ୍ଟ ହେଉଛି। ଆଗକୁ ରାଇରଙ୍ଗପୁର ପ୍ରସିଦ୍ଧ ରଥଯାତ୍ରା ଅଛି। ତେଣୁ ଟ୍ରାଫିକ୍ ସମସ୍ୟା ଗୁରୁତର ଏବଂ ଜବରଦଖଲକାରୀଙ୍କ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ତରଫରୁ ଉଠା ଦୋକାନୀଙ୍କୁ ଉଚ୍ଛେଦ ପାଇଁ ପୂର୍ବରୁ ବହୁଥର ନୋଟିସ୍ ଜାରି କରାଯାଇଥିଲା। ଆଜି ପ୍ରଶାସନ ତରଫରୁ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ସହକାରୀ ଜିଲ୍ଲାପାଳ ସୁଧାକର ସେଠୀ, ଏସ୍ଡିପିଓ ବୀରେନ୍ଦ୍ର ସେନାପତି, ବହଳଦା ତହସିଲଦାର ଶିବନାରାୟଣ ମୁର୍ମୁ, ରାଇରଙ୍ଗପୁର ତହସିଲଦାର ଭବାନୀ ପ୍ରସାଦ ସାହୁ, ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ରଞ୍ଜନ ସେଠୀ, ସୁପରଭାଇଜର ନିହାର କୁମାର ପାତ୍ର, ଆର୍ଆଇ ରଞ୍ଜନ ମହାନ୍ତ, ଆର୍ଆଇ ସୁନାରାମ ମାଝୀ ସମେତ ଦୁଇ ପ୍ଲାଟୁନ୍ ପୋଲିସ ଉପସ୍ଥିତ ରହି ଜବରଦଖଲରେ ଥିବା 67ଟି ଦୋକାନକୁ ବୁଝାସୁଝା କରି ହଟାଇବା ବ୍ୟବସ୍ଥା କରିଥିଲେ। ଅଧିକାଂଶ ଦୋକାନୀମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜ ନିଜ ଦୋକାନର ଆସବାବପତ୍ର ଉଠାଇଥିଲେ। କିଛି ସ୍ଥାନରେ ଜେସିବି ଦ୍ୱାରା ଭଙ୍ଗାରୁଜା କରାଯାଇଥିଲା। ବନାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖ, ରାଇରଙ୍ଗପୁର ଉଚ୍ଚ ବାଳକ ବିଦ୍ୟାଳୟ ଓ ବାଳିକା ବିଦ୍ୟାଳୟ, ରାଇରଙ୍ଗପୁର ମୁଖ୍ୟ ଡାକଘର ସମ୍ମୁଖ, କୁଚେଇବୁଢ଼ୀ ହନୁମାନ ମନ୍ଦିର ଛକ ନିକଟରେ ଥିବା 67ଟି ଉଠା ଦୋକାନକୁ ହଟାଯାଇଥିଲା। ଓଡ଼ିଶା ଏକ କୃଷି ପ୍ରବଣ ରାଜ୍ୟ। ଆଷାଢ଼ ଓ ଶ୍ରାବଣ ମାସ ଗରିବ ଓଡ଼ିଆମାନଙ୍କର ସବୁଠୁ ଦୁଃଖର ମାସ। ଏହି ବର୍ଷା ଋତୁରେ ପ୍ରଶାସନ ଜବରଦଖଲକାରୀଙ୍କ ଉପରେ ବୁଲଡୋଜର ଚଢ଼ାଇ କେତେ ଯୁକ୍ତିଯୁକ୍ତ? ଦୋକାନ ଭଙ୍ଗା ଯାଇଥିବାରୁ ଭାଙ୍ଗି ପଡ଼ିଛନ୍ତି 67 ଦୋକାନୀଙ୍କ ଉପରେ ନିର୍ଭର କରୁଥିବା ତାଙ୍କ ପରିବାରର 700 ଲୋକ। ଘରେ ଗୁମୁରି ଗୁମୁରି କାନ୍ଦୁଛନ୍ତି। ବର୍ଷା ଋତୁରେ କେଉଁଠି ଦୋକାନ ଖୋଲିବେ ଏବଂ ଆଗକୁ ପରିବାର ଚଳାଇବେ କେମିତି? ପରିବାରର ସଉଦା, ଛୁଆଙ୍କ ସ୍କୁଲ ଖର୍ଚ୍ଚ, ଘରର ବୁଢ଼ାବୁଢ଼ୀଙ୍କ ଔଷଧ ଖର୍ଚ୍ଚ, ଦୈନିକ ଖାଦ୍ୟ ବ୍ୟବସ୍ଥା, ବିଦ୍ୟୁତ ବିଲ୍, ପାଣି ବିଲ୍, ହୋଲ୍ଡିଂ ଟ୍ୟାକ୍ସ ଭଳି ଯାବତୀୟ ଖର୍ଚ୍ଚ କିଭଳି ସମ୍ଭାଳିବେ, ଚିନ୍ତାରେ ପଡ଼ିଛନ୍ତି। ଘରେ ଚାଲିଛି କାନ୍ଦ ବୋବାଳି। ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ରାସ୍ତାକଡ଼ରେ ଦୋକାନ କରି ପରିବାର ଚଳାଉଥିବା ବେଳେ ଏବେ ପରିଣତ ବୟସରେ ଯିବେ କୁଆଡ଼େ? ଉଠା ଦୋକାନୀମାନେ ଆଶା କରିଥିଲେ ଆଗାମୀ ରଥଯାତ୍ରାରେ ବ୍ୟବସାୟ କରି ଦୁଇ ପଇସା କମାଇବେ। ସବୁ ସ୍ୱପ୍ନ ଛାରଖାର ହୋଇଗଲା। କିନ୍ତୁ ପ୍ରଶାସନ ଛଡ଼ାଇ ନେଲା ତାଙ୍କ ରୋଟି ରୋଜି। ଥଇଥାନ ନ କରି ଦୋକାନ ଉଚ୍ଛେଦ କେତେ ଯୁକ୍ତିଯୁକ୍ତ? ମାନବିକ ଅଧିକାର ହନନ କରାଯାଉଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜି ଯେଉଁ ଏଭିକ୍ସନଟି ହେଇଥିଲା, ଏଇଟା ଆମର ମିଳିତ ଆନୁକୂଲ୍ୟରେ ହେଇଥିଲା। ମ୍ୟୁନିସିପାଲିଟି ରାଇରଙ୍ଗପୁର ଏବଂ ତହସିଲ ରାଇରଙ୍ଗପୁର ଏବଂ ପୋଲିସଙ୍କ ମିଳିତ ଆନୁକୂଲ୍ୟରେ ହେଇଥିଲା। ଏଇଟା ପୂର୍ବ ନିର୍ଦ୍ଧାରିତ ଥିଲା ଏବଂ ଯେହେତୁ ଇଲିଗାଲ ଏନକ୍ରୋଚମେଣ୍ଟ ବଢ଼ିଯାଇଥିଲା, ରଥଯାତ୍ରା ଆଗକୁ ଆସୁଛି, ସେଥିପାଇଁ ଏନକ୍ରୋଚମେଣ୍ଟ କରାହେଇଥିଲା, ଏଭିକ୍ସନ୍ କରାହେଇଥିଲା ଏବଂ ଶାନ୍ତିପୂର୍ଣ୍ଣ ଭାବେ ଆମର ଏଭିକ୍ସନ୍ ସରିଛି। ଏଇଟା ଆଗାମୀ ଦିନରେ ମଧ୍ୟ ଏଭିକ୍ସନ୍ ଚାଲୁ ରହିବ।
କେତେ ପ୍ଲାଟୁନ୍ ପୁଲିସ ଥିଲେ?
ପାଖାପାଖି ଦୁଇ ପ୍ଲାଟୁନ୍ ଫୋର୍ସ ଥିଲେ ଏବଂ ଅଫିସର୍ସ ମାନେ ଥିଲେ, ମୁଁ ଥିଲି।
ଆଗକୁ ବି ଜାରି ରହିବ?
ଆଜ୍ଞା।